ହ୍ୟାଲୋ ଫ୍ରେଣ୍ଡସ୍, ନିର୍ଭୁଲରେ ଆପଣଙ୍କୁ ସ୍ୱାଗତ। ଯେଉଁ ପିଲାମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପେୟାର ହେଉଛନ୍ତି ବା ଅପେକ୍ଷା କରିଛନ୍ତି ଓଡ଼ିଶା ପୋଲିସ ଭ୍ୟାକେନ୍ସି କେବେ ଆସିବ, ସେମାନେ ଆବେଦନ କରିବେ, ସେଇ ପିଲାମାନଙ୍କ ପାଇଁ ଦୁଇ ଦୁଇଟି ଖୁସି ଖବର ରହିଛି। ତେବେ ସେ ଦୁଇଟି ଖୁସି ଖବର କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଯଦି ଏହାର PDF ପାଇବା ପାଇଁ ଚାହାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ମଧ୍ୟ ଚାହିଁଲେ ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଇଏ ହେଉଛି ଗୋଟେ ଲେଟର୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର। ଏଇଟା କେବେ ଆସିଥିଲା ନା 16/12/2021 ଆସିଥିଲା। ଲେଟର୍ ନମ୍ବର ହେଉଛି 44590। ତେବେ ଦେଖିବା ଏ ଲେଟର୍ରେ କ'ଣ ଲେଖା ହେଇଛି। ଦେଖନ୍ତୁ, ସବଜେକ୍ଟରେ ଦେଖିବା ଆମେ। ସବଜେକ୍ଟରେ ଅଛି upgradation of three existing police outpost under Commissionerate Police Bhubaneswar Cuttack to full fledged police station, creation of post thereof. ତା ମାନେ କ'ଣ ହେଲା ନା କମିଶନରେଟ ପୋଲିସ ଅଣ୍ଡରରେ ଯେଉଁ ତିନୋଟି ଆଉଟପୋଷ୍ଟ ଥିଲା, ତାକୁ ସେ ଅପଗ୍ରେଡ଼ କରିକି ତାକୁ ପୋଲିସ ଷ୍ଟେସନ କରିଦେଲା। ତେବେ ଯେହେତୁ ପୋଲିସ ଷ୍ଟେସନ କରିଲା, ତାହାର ତ ଯେଉଁ ଅଛି ପୋଷ୍ଟ ଅଛି, ପୋଲିସ ଷ୍ଟେସନ ଯେଉଁ ପୋଷ୍ଟ ରହିଲା, ତାର ସବୁ ଭ୍ୟାକେନ୍ସି ଆସିବ, ନୂଆ ପୋଷ୍ଟ ତିଆରି ହେବ। ତେବେ ସେ ତାରି ଉପରେ ନୋଟିସଟା ଅଛି। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ନୂଆ ତିଆରି ହେଇଛି। ଦେଖନ୍ତୁ, ଏଠି ଲେଖିଲା post to be created in three newly created police station under Commissionerate Police Bhubaneswar Cuttack by upgradation of existing police outpost. ତାର କହିବାର କଥା ହେଉଛି, ଯେଉଁ ଆଉଟପୋଷ୍ଟ ଥିଲା କମିଶନରେଟ ପୋଲିସର, ଆଉଟପୋଷ୍ଟରେ ଯେତିକି ପୋଲିସ ଥିଲେ, ଆଉଟପୋଷ୍ଟଟା ହେଇଛି ମାନେ ପୋଲିସ ତ ଥିବେ ନିଶ୍ଚୟ, ଯେତିକି ପୋଲିସ ଥିଲେ ତାଙ୍କୁ ମିଶାଇକି ଆଉ କିଛି ପୋଷ୍ଟ ନୂଆ ତିଆରି କରାଗଲା। ତେବେ ସେ ପୋଷ୍ଟ କ'ଣ କ'ଣ ରହିଲା ଦେଖନ୍ତୁ। ଦେଖନ୍ତୁ, ଆମ ଇନ୍ସପେକ୍ଟର ରହିଲା ତିନୋଟି, ତିନିଟା ଥାନା ଯେହେତୁ ତିନିଟା ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ନଅଟି, ପ୍ରତ୍ୟେକ ଥାନାରେ ତିନୋଟି ଲେଖାଏଁ, ASI ଆଠଟି, CI ହାବିଲଦାର ତିନୋଟି, କନଷ୍ଟେବଲ କମ୍ୟୁନିକେସନ୍ ତିନୋଟି ଏବଂ କନଷ୍ଟେବଲ 19ଟି, ଟୋଟାଲ 45ଟି ପୋଷ୍ଟ କ୍ରିଏଟ୍ କରାଗଲା। ଏ 45 ପୋଷ୍ଟର ରିକ୍ରୁଟମେଣ୍ଟ କରାଯିବ। ଦେଖନ୍ତୁ, ଏପଟେ ଗୋଟେ ଜିନିଷ ଲେଖା ହେଇଛି, ଆପଣ ବି କହିବେ ସାର୍ ଏପଟେ ତ କହିଲେ, ଏପଟେ କାହିଁ କହିଲେନି? ଦେଖନ୍ତୁ, ଲେଖା ହେଇଛି post to be abolished from second OSAP SS battalion Keonjhar. ସେ କହିବା କଥା, ଯେଉଁ ପୋଷ୍ଟଟି ଆମର ସେକେଣ୍ଡ OSAPରେ ଥିଲା, ସେଇ ପୋଷ୍ଟକୁ ଆବୋଲିଶ କରିକି ଏ ପୋଷ୍ଟକୁ ଦିଆଯାଇଗଲା। ମାନେ ଏଇ ଯେଉଁ ସେକେଣ୍ଡ OSAP SS ବାଟାଲିୟନର ଯେଉଁ ପୋଷ୍ଟ ସବୁ ଥିଲା, ସେଇ ଲେବୁଲର ସେ ପୋଷ୍ଟକୁ ଆବୋଲିଶ କରିଦିଆଗଲା। ସେଇ ପୋଷ୍ଟଟାକୁ ଆମକୁ ଦିଆଗଲା କାହାକୁ? କମିଶନର ପୋଲିସକୁ ଦିଆଗଲା। ସେଇଠି ଏଠି ସେ ନୂଆ ରିକ୍ରୁଟମେଣ୍ଟ କରାଯିବ କମିଶନର ପୋଲିସରେ, ଆଉ ସେକେଣ୍ଡ OSAP recruitment କରାଯିବ ନାହିଁ। ସେ ଯେଉଁ ପୋଷ୍ଟ ଥିଲା ସାଙ୍କସନ୍ ପୋଷ୍ଟ, ତାକୁ ଆବୋଲିଶ କରାଇ ତାକୁ କମିଶନର ପୋଲିସକୁ ଦିଆଗଲା। ତେବେ ଦେଖନ୍ତୁ, ତଳେ ଲେଖିଲା the base level post meant for direct recruitment shall be filled up on contractual basis initially. ତା ମାନେ କ'ଣ ହେଲା ଦେଖନ୍ତୁ, ଯେଉଁ base level post, base level post ମାନେ କ'ଣ? ବେସ୍ ଲେବୁଲ୍ ପୋଷ୍ଟ ହେଉଛି କନଷ୍ଟେବଲ। ସବୁଠୁ ପୋଲିସର ସବୁଠୁ ତଳ ଲେବୁଲଟା କନଷ୍ଟେବଲ ନା, ବେସ୍ ଲେବୁଲ୍ ପୋଷ୍ଟ ହେଉଛି କନଷ୍ଟେବଲ। କନଷ୍ଟେବଲଟାକୁ ସେ ଡାଇରେକ୍ଟ ରିକ୍ରୁଟମେଣ୍ଟ କରିବ ବୋଲି କହିଲା। ଆଉ ଯେଉଁ SI ରହିଲା, ଇନ୍ସପେକ୍ଟର ରହିଲା, ହାବିଲଦାର ରହିଲା, ସବୁ ପ୍ରମୋସନାଲ ପୋଷ୍ଟ, ତାକୁ ପ୍ରମୋସନାଲ ଫିଲ୍ଅପ୍ କରାଯିବ। କିନ୍ତୁ ଯେଉଁ କନଷ୍ଟେବଲ ରହିଲା, ବେସ୍ ଲେବୁଲ୍ ପୋଷ୍ଟ, ତାକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କରିବ କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ବୁଝିଲେ? ତେବେ ଇଏ ଥିଲା ଗୋଟେ ଇନଫର୍ମେସନ୍। ଦେଖନ୍ତୁ, ଆଉ ଗୋଟେ ଇନଫର୍ମେସନ୍ ମଧ୍ୟ ଅଛି, ତାକୁ ମଧ୍ୟ ଦେଖିନେବା ଟିକେ। ତେବେ ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ନୋଟିସ୍, ସେଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର। ସେଇ 16/12/2021 ମଧ୍ୟ ଏ ନୋଟିସ୍ଟି ଆସିଥିଲା। ଏ ଲେଟର୍ ନମ୍ବର କେତେ ଦେଖନ୍ତୁ, 44595। ସେଇଟା କେତେ ଥିଲା? 44590 ଥିଲା, ଏଇଟା 595। ତାମାନେ ଏ ଲେଟର୍ କ'ଣ ଲେଖା ହେଇଛି ଦେଖିନେବା। ଦେଖନ୍ତୁ, ଏ ସବଜେକ୍ଟରେ ଲେଖା ଅଛି ଦେଖନ୍ତୁ, establishment of a special crime unit under Commissionerate Police Cuttack Bhubaneswar. ମାନେ ସିଏ ଗୋଟେ ନୂଆ ଏଷ୍ଟାବ୍ଲିଶମେଣ୍ଟ ତିଆରି ହେଲା, ନୂଆ ପୋଷ୍ଟ ତିଆରି ହେଲା। କ'ଣ ପାଇଁ? A crime unit under Commissionerate Police, special crime unit ଗୋଟେ ତିଆରି ହେଲା କମିଶନରେଟ ପୋଲିସରେ। ସେଇ ତା ପାଇଁ ବି ମଧ୍ୟ କିଛି ପୋଷ୍ଟ ରିକ୍ରୁଟମେଣ୍ଟ ଅଛି ବା ନୂଆ ପୋଷ୍ଟ ତିଆରି କରାଯାଇଛି। ତେବେ ଦେଖିବା ଏଥିରେ କେତେ ପୋଷ୍ଟ କ୍ରିଏଟ୍ କରାଯାଇଛି। ଦେଖନ୍ତୁ, ଏଠି ଏକ ନମ୍ବର ଆସିଗଲା, post to be created in special crime unit under Commissionerate Police Cuttack Bhubaneswar. ଏଠି କେତେ ପୋଷ୍ଟ କ୍ରିଏଟ୍ କରାଗଲା ଦେଖନ୍ତୁ। ଏଠି ଟୋଟାଲ ପୋଷ୍ଟ କ୍ରିଏଟ୍ କରାଗଲା 59, ଟୋଟାଲ 59 ପୋଷ୍ଟ କ୍ରିଏଟ୍ କରାଗଲା। ସେଥିରେ 45 ପୋଷ୍ଟ କ୍ରିଏଟ୍ କରାଯାଇଥିଲା, ଏଠି 59 ପୋଷ୍ଟ କ୍ରିଏଟ୍ କରାଗଲା। ତେବେ ଏଥିରେ କ'ଣ କ'ଣ ରହିଲା ଦେଖନ୍ତୁ। ଏଥିରେ ଯଦି ଦେଖିବା ଆମେ, DCP ବା ଡେପୁଟି କମିଶନର ପୋଲିସରେ ଗୋଟାଏ ପୋଷ୍ଟ, ଆଉ ଆଡ଼ିସନାଲ୍ DCPରେ ଗୋଟାଏ ପୋଷ୍ଟ ରହିଲା, ଆସିଷ୍ଟାଣ୍ଟ କମିଶନର ପୋଲିସରେ ତିନୋଟି ପୋଷ୍ଟ ରହିଲା, ଇନ୍ସପେକ୍ଟରରେ ନଅଟା ପୋଷ୍ଟ ରହିଲା, ସବ୍ ଇନ୍ସପେକ୍ଟରରେ 12ଟି ପୋଷ୍ଟ ରହିଲା, ASIରେ ତିନୋଟି ପୋଷ୍ଟ କମ୍ୟୁନିକେସନରେ, କନଷ୍ଟେବଲ କମ୍ୟୁନିକେସନରେ ସେମିତି ରହିଲା ତିନୋଟି ପୋଷ୍ଟ ଏବଂ କନଷ୍ଟେବଲରେ ଆମର ଟୋଟାଲ 27ଟି ପୋଷ୍ଟ ରହିଲା।
ସେଥିରେ ଥିଲା 19ଟି ପୋଷ୍ଟ, ଏଥିରେ ରହିଲା 27ଟି ପୋଷ୍ଟ। ଟୋଟାଲ ଏତିକି ପୋଷ୍ଟ ନୂଆ ତିଆରି ହେଲା କମିଶନରେଟ ପୋଲିସରେ, ବୁଝିପାରିଲେ? ଏଥର ମଧ୍ୟ ଏପଟେ ଅଛି ଦେଖନ୍ତୁ, post to be abolish from second OSAP SS battalion Keonjhar। ଏଇ ଯେଉଁ ପୋଷ୍ଟ ସବୁ ସେକେଣ୍ଡ OSAP battalion Keonjhar ଯେଉଁ ଥିଲା, ତାକୁ ଆବୋଲିଶ କରାଯାଇକି କମିଶନରେଟ ପୋଲିସକୁ ଦିଆଗଲା। ଆପଣମାନେ କହୁଥିବେ ଯେ ସେକେଣ୍ଡ OSAP ତ ଅଛି, ସେଠୁ କାହିଁ ଆବୋଲିଶ କରିକି ବର୍ତ୍ତମାନ ଦିଆଯାଉଛି କମିଶନରେଟ ପୋଲିସକୁ? ଦେଖନ୍ତୁ, ସେକେଣ୍ଡ OSAP battalion ମାନେ ଭଙ୍ଗା ଯାଉଛି ବର୍ତ୍ତମାନ। ତା ଦେହରେ ଯେଉଁ କନଷ୍ଟେବଲ ଥିଲେ, ତା ଦେହରେ ଯାହା ବି ଥିଲେ, ସବୁ ଜିଲ୍ଲାକୁ ପଳାଇ ଯାଉଛନ୍ତି। ତା ଦେହରେ ଯେଉଁ ପୋଷ୍ଟ ସାଙ୍କସନ୍ ପୋଷ୍ଟ ଥିଲା, ସେ ସାଙ୍କସନ୍ ପୋଷ୍ଟକୁ ଆବୋଲିଶ କରାଯାଇ କମିଶନରେଟ ପୋଲିସକି ବର୍ତ୍ତମାନ ଦିଆଯାଉଛି। ଦେଖନ୍ତୁ, 3 ନମ୍ବର ଥିଲା, the recruitment to these post shall be made in a transparent manner following the relevant recruitment rule and provisions of ORV Act. The base level post meant for direct recruitment shall be filled up on contractual basis initially. ଯେମିତି ଆପଣଙ୍କୁ ସେ ନୋଟିସରେ କହୁଥିଲି, ବେସ୍ ଲେବୁଲ୍ ମାନେ କନଷ୍ଟେବଲ। ବେସ୍ ଲେବୁଲରେ କ'ଣ ରହୁଛି? ସବୁଠୁ ଲୋଅର ଲେବୁଲ୍ ପୋଲିସ ରହୁଛି କନଷ୍ଟେବଲ। ବେସ୍ ଲେବୁଲଟା ହିଁ ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ। ଡାଇରେକ୍ଟ ରିକ୍ରୁଟମେଣ୍ଟ ମାନେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ହେଲା ପରେ ହିଁ ଆପଏଣ୍ଟମେଣ୍ଟ ହେବ। ସେୟାକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ପଦ୍ଧତି କୁହାଯାଏ। ତେବେ ଯେଉଁ କନଷ୍ଟେବଲ ରହିଲା, 19 ପ୍ଲସ୍ 27ଟି ଯେଉଁ ରହିଲା, ଏଇ ଦୁଇଟି ଭ୍ୟାକେନ୍ସି ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ କନଷ୍ଟେବଲର। ତେବେ ଏଇ ଥିଲା ଛୋଟିଆ ଇନଫର୍ମେସନ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।